ଶ୍ରୀକ୍ଷେତ୍ରରେ ପୟା ଶ୍ରାଦ୍ଧ ଓ ବଡ଼ବଡ଼ୁଆ ଡାକ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆସନ୍ତାକାଲି ସୂର୍ଯ୍ୟୋପରାଗ ପଡୁଥିବାରୁ ଆଜି ପୟା ଶ୍ରାଦ୍ଧ ପାଳନ କରାଯାଉଛି। ବଡ଼ବଡ଼ୁଆଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉଛନ୍ତି ଶ୍ରଦ୍ଧାଳୁ। ମଙ୍ଗୁମଠ ଓ କାକୁଡ଼ିଖାଇ ଛକ ମଧ୍ୟରେ ଦୁଇଟି ସ୍ଥାନରେ କାଉଁରିଆ ଜାଳିଛନ୍ତି ଶ୍ରଦ୍ଧାଳୁ। ମର୍ତ୍ତ୍ୟମଣ୍ଡଳକୁ ଆସିଥିବା ପିତୃପୁରୁଷମାନେ ଆଜି ସ୍ୱର୍ଗଲୋକକୁ ବିଦାୟ ନେଉଥିବାରୁ ଶ୍ରୀକ୍ଷେତ୍ରରେ ପିଣ୍ଡଦାନ ସହ କାଉଁରିଆ କାଠି ଜାଳିବାର ପରମ୍ପରା ରହିଛି। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯେହେତୁ କାଲି ସୂର୍ଯ୍ୟପରାଗ, ଆଜି ଶ୍ରୀକ୍ଷେତ୍ରରେ ପୟା ଶ୍ରାଦ୍ଧ ଏବଂ ବଡ଼ ବଡ଼ ଡାକ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି, କିଭଳି ପୁରା ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ସନେତା, ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଆପଣ ପୁରାପୁରି ଭିଡ଼ ଦେଖିପାରୁଥିବେ କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି କାଉଁରିଆ କାଠି ଜାଳିବା ପାଇଁ, ବଡ଼ ବଡ଼ିଆ ଡାକିବା ପାଇଁ। ଆପଣ ଯେମିତି ସୂଚନା ଦେଉଥିଲେ ଯେ ଯେଉଁ ମର୍ତ୍ତ୍ୟମଣ୍ଡଳକୁ ଅପରପକ୍ଷରେ ପିତୃପୁରୁଷମାନେ ଆସିଥିଲେ, ସେମାନଙ୍କୁ ଆଜି ବିଦାୟ ଦେବାର ବେଳା ଏବଂ ଯାହା ପରମ୍ପରା ରହିଛି, ପୁରୀରେ ଆସି ସମସ୍ତେ ପିଣ୍ଡଦାନ କରିଥାନ୍ତି, ଶ୍ରାଦ୍ଧ ଦେଇଥାନ୍ତି, ତା ସହିତ କାଉଁରିଆ କାଠି ମଧ୍ୟ ଜାଳିଥାନ୍ତି। ଗତ କିଛି ବର୍ଷ ଧରି ଶ୍ରୀମନ୍ଦିର ଭିତରେ 22 ପାହାଚରେ ଶ୍ରାଦ୍ଧ ଦେବାର ନୀତି ବନ୍ଦ ହୋଇସାରିଛି। ତେଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଶ୍ରାଦ୍ଧ ଦେବା ନୀତି ଜାରି ରହିଛି। ଏପଟେ ଅପରପକ୍ଷରେ ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖୁଥିବେ ଯେ କାଉଁରିଆ କାଠି ଜାଳିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ କିଭଳି ଭାବରେ ଆଗ୍ରହ ଏବଂ ଉତ୍ସାହ ଆମେ ଦେଖିପାରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଆସନ୍ତାକାଲି ସୂର୍ଯ୍ୟପରାଗ ରହିଛି ଏବଂ ସୂର୍ଯ୍ୟପରାଗ ସମୟରେ କାଉଁରିଆ କାଠି ଜଳାଯିବ ନାହିଁ ଏବଂ ଶ୍ରାଦ୍ଧ ଦିଆଯିବ ନାହିଁ, ଆସନ୍ତାକାଲି ପ୍ରକୃତରେ ତିଥି ରହିଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ଏବଂ ମୁକ୍ତମଣ୍ଡପର ନିଷ୍ପତ୍ତି ଅନୁଯାୟୀ ଆଜି ସମସ୍ତ ନୀତିକୁ ପାଳନ କରାଯାଉଛି। ଆଜି ଯଦିଓ ସନ୍ଧ୍ୟା 5ଟା 27 ପରେ କାଉଁରିଆ କାଠି ଜଳାଯିବା କଥା, କିନ୍ତୁ ଯେଉଁ ପରିମାଣରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସମସ୍ତେ ଆସି ପହଞ୍ଚିଛନ୍ତି, ତେଣୁ ଭକ୍ତମାନେ ଏଠାରେ ଆସି କାଉଁରିଆ କାଠି ଜାଳୁଛନ୍ତି ଏବଂ ପିତୃପୁରୁଷଙ୍କ ଶ୍ରାଦ୍ଧ ଏବଂ ପିଣ୍ଡଦାନ ମଧ୍ୟ କରୁଛନ୍ତି। ଏବଂ ଆପଣ ଦେଖିବେ ଯେ ପ୍ରାୟ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଆଜି ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ସୂର୍ଯ୍ୟପରାଗ ନୀତି ରହିଛି, ତେଣୁ ସେ ନୀତି ପାଇଁ ଆଜି ମଧ୍ୟ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ସମସ୍ତ ନୀତି ଶୀଘ୍ର ଆରମ୍ଭ ହେବ। ଆସନ୍ତାକାଲି ପାଇଁ ନୀତି ଆଜିଠାରୁ ଆରମ୍ଭ ହୋଇଯିବ। ପ୍ରାୟ 12ଟା 10ରେ, ମଧ୍ୟରାତ୍ରି ପରେ 12ଟା 10ରେ ମହାପ୍ରଭୁଙ୍କର ଦ୍ୱାର ଖୋଲିଯିବ ଆଜି ଏବଂ ତାପରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ, ଭୋଗ ମଧ୍ୟ ଅନୁଷ୍ଠିତ ହୋଇସାରିବ ଏବଂ ପାଖାପାଖି 4ଟା 57 ଭିତରେ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତି ମଧ୍ୟ ସହି ଭୋଗ ହୋଇଯିବ।
ପ୍ରଦ୍ୟୁମ୍ନ କହୁଛନ୍ତି, ଯେହେତୁ ସୂର୍ଯ୍ୟପରାଗ ରହିଛି କାଲି ଏବଂ ସମସ୍ତ ନୀତିକାନ୍ତି ଆଜି ଶୀଘ୍ର ସରିବ ଏବଂ ପୟା ଶ୍ରାଦ୍ଧ ମଧ୍ୟ ଆଜି ପାଳନ କରାଯାଉଛି, କାଲି ସୂର୍ଯ୍ୟପରାଗ ପଡୁଥିବାରୁ ବଡ଼ ବଡ଼ ଡାକ ପାଇଁ, ପୟା ଶ୍ରାଦ୍ଧ ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଶ୍ରୀକ୍ଷେତ୍ରରେ ଜମିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ।